ପ୍ରାପ୍ୟଂ ପୁଣ୍ୟଂ କୃତ୍ୟାଂ ଲୋକାନୁର୍ଷିତ୍ୱାଂ ଶାଶ୍ୱତୀଂ ସମଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋऽଭିଜାୟତେ ଅଥବା ଯୋଗିନାମେବ କୁଳେ ଭବତି ଧୀମତାଂ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶଂ। ଯୋଗଭ୍ରଷ୍ଟାମାନେ ପୁଣ୍ୟ ଲୋକରେ କିଛି କାଳ ଭୋଗ କରି ସଦାଚାରୀ ଧନୀ ଗୃହରେ ଜନ୍ମ ହୁଅନ୍ତି କିମ୍ବା ସେମାନେ ଜ୍ଞାନୀବନ୍ତ ଯୋଗୀ କୂଳରେ ଜାତ ହୋଇ ଉଚ୍ଚ ସାଧୁ ସନ୍ଥ ପାଇଥାନ୍ତି ବା ବଡ଼ ଘରେ, ରଜା ଘରେ ଜନ୍ମ ହୋଇଥାନ୍ତି, ପୁଣ୍ୟ ଉଚ୍ଚ ଧର୍ମରେ ଜନ୍ମ ହୋଇଥାନ୍ତି। ଯୋଗ ଯଦି ବା ଭ୍ରଷ୍ଟ ଗତି ପୁଣ୍ୟାତ୍ମା ସେ ଲୋକ ଗମନ୍ତି ଅନେକ ବର୍ଷ ରହି ତହିଁ ପୁଣି ମହିରେ ଜାତ ହୋଇ ଏମନ୍ତ ଶୁଚିମନ୍ତ ଘରେ ଜନ୍ମ ଯେ ଜାଣତୁ ମନରେ। ଆଉ ସେ ବା ଯୋଗ ଭ୍ରଷ୍ଟ ନର ଦେହ ତା ନାଶ ହେବା ପର ସୁବିଜ୍ଞ ଯୋଗୀ ଘରେ ଜାତ ଏ ଅଟେ ଦୁର୍ଲଭ ଅତ୍ୟନ୍ତ। ଧନୀର ଘରେ ହେଲେ ଜନ୍ମ ସୁଖ ଭୋଗେ ସେ ନିଏ ଦିନ। ଯୋଗର ବିରୋଧୀ ମିଳନ୍ତି ତା ମନ ଅନ୍ୟ ମାର୍ଗେ ନିଅନ୍ତି। ନିର୍ଧନୀ ବ୍ରହ୍ମବେତ୍ତା ଘରେ ଯେବେ ବା ସେହି ଜନ୍ମ ଧରେ ଉଚ୍ଚ ସଙ୍ଗ ସେ ପାଏ ଜାଣ ଏ ଜନ୍ମ ଦୁର୍ଲଭତା ଜାଣ। ଯେତେବେଳେ ତମର ପୁଣ୍ୟ କର୍ମ ଫଳରେ ତମକୁ ବଡ଼ ଘରେ ଜନ୍ମ ଦିଆଯାଏ, ଧନୀ ଘରେ ଜନ୍ମ ଦିଆଯାଏ, ତମର ସାଙ୍ଗସାଥି ମିଳି ପୁଣି ତମେ କୁସଂସ୍ଥାକୁ କୋଉ ବାଟକୁ ଚାଲିଯାଅ, କିନ୍ତୁ ମନକୁ ଆୟତ୍ତ ରଖ, ନିଜକୁ ଭଗବାନଙ୍କ ଶରଣରେ ନେଲେ ପୁନର୍ବାର ଆମେ ସେହି ଉଚ୍ଚ ପଦବୀରେ ଜନ୍ମ ହେବା, ସୁଖ ଶାନ୍ତିରେ ରହିବା, ସୁଖ ଶାନ୍ତି ସହିତ ମାଲାମାଲ ହେବା ସହିତ ମାଳା ମଧ୍ୟ ଜପ। ମାଳାକୁ ଜପିଲେ, ମାଲା ଜପିଲେ ମାଲ ହେଇପାରିବ। ମାଲା ମାଲ ହେବା ପାଇଁ ମାଲା ଜପିବା ଦରକାର, ଖାଲି ମାଲ କମେଇବା ଦରକାର ନୁହେଁ, ମାଲା ଡେଲି ଜପିବା ଦରକାର। ତ ତତ୍ରଂ ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକଂ ଯତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ ପୂର୍ବାଭ୍ୟାସେନ ତନୈବ କ୍ରିୟତେ ହ୍ୟବଶ୍ୟୋପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଅର୍ଥାତ୍ ସେମାନେ ପୂର୍ବଜନ୍ମକୃତ କାର୍ଯ୍ୟପ୍ରାପ୍ତ ହୋଇଥାନ୍ତି, ତାଙ୍କର ପୂର୍ବଜନ୍ମର କାର୍ଯ୍ୟ କର୍ମର ଫଳ ସେ ପାଇଥାନ୍ତି। ଏହାକୁ ଅଦୃଶ୍ୟ କହନ୍ତି। ଏ ଜନ୍ମରେ ଅଧିକ ଯାହା କରନ୍ତି ତାହା କର୍ମ ସେମାନଙ୍କର ପୂର୍ବଜନ୍ମକୃତ ଅଭ୍ୟାସ ଦ୍ୱାରା ଅନିଚ୍ଛା ସତ୍ତ୍ୱେ ବିଷୟ ତ୍ୟାଗ କରି ବ୍ରହ୍ମନିଷ୍ଠା ହୋଇ ମୁକ୍ତି ପାଏ। ପୂର୍ବଜନ୍ମର ସ୍ୱୀକୃତି ଫଳରୁ ସେମାନେ ଏ ଜନ୍ମରେ ମଧ୍ୟ ମୁକ୍ତି ପାଇପାରିଥାନ୍ତି, ଯିଏକି ପୂର୍ବଜନ୍ମରେ ଅଧିକରୁ ଅଧିକ ପୁଣ୍ୟ କାମ କରିଥାନ୍ତି। ଯେଉଁ ଲୋକ ଯୋଗର ବିଷୟ ବୁଝେ ସେ ବେଦୋକ୍ତ କର୍ମକାଣ୍ଡାଦି ଫଳଠାରୁ ଅଧିକ ଫଳ ପାଏ। କେବଳ ବେଦ ପୁରାଣ ପଢ଼ିବା ଦ୍ୱାରା ଏବଂ ତାକୁ ବୁଝିବା ଦ୍ୱାରା, ତାକୁ ବୁଝେଇବା ଦ୍ୱାରା ଆମେ ଅଧିକରୁ ଅଧିକ ଫଳ ପାଇପାରିଥାଉ। ସେତେବେଳ ଯୁଗରେ ଯଦି ସେମାନେ ଏତେ ପରିଶ୍ରମ କରି ମାତ୍ର ଏ ପୁରାଣକୁ ପଢ଼ି ବୁଝେଇ ପାରୁଥିଲେ, ସେଇ ଜଗନ୍ନାଥ ମନ୍ଦିର ସାମ୍ନାରେ ସେ ବେଦ, ସେ ପୁରାଣ, ସେ ଭାଗବତକୁ ପଢ଼ି 15-20 ଜଣଙ୍କ ପାଖରେ ପଢ଼ି ବୁଝାଉଥାନ୍ତି। ଆଜି ଯଦି ଆମେ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବୁଝେଇ ପାରିବା, ତେବେ ଆମେ ଆହୁରି ମଧ୍ୟ ପୁଣ୍ୟ ଲାଭ କରିପାରିବା। ତେବେ ହେ ପାର୍ଥ, ହେ ପାର୍ଥ, ଏ ସର୍ବ ପ୍ରକାରେ ଜନମ ଲଭି ଧରା ପରେ ପୂର୍ବ ଜନ୍ମରେ କୃତ କର୍ମେ ଶୁଭ ଅଶୁଭ ବୁଦ୍ଧି ଜନ୍ମେ। ଏହେତୁ ସୂକ୍ଷ୍ମ ସ୍ଥୂଳ ଦେହ କରନ୍ତି ସଂସ୍କାର ଆଶ୍ରୟ। ସଂସ୍କାର ହୁଅଇ ଯା ସୃଷ୍ଟ ତାହାକୁ କହନ୍ତି ଅଦୃଷ୍ଟ। ତେଣୁ ସେ ମୁକ୍ତି ବିଷୟରେ ଅଧିକ ଭାବେ ଯତ୍ନ କରେ। ଯେ ଯୋଗ ଭ୍ରଷ୍ଟ ନର ମନ ଆଉ ସଂସାରେ ଜନମି ସେ ପୁଣ ଯୋଗେ ଅନିଚ୍ଛା କଲେ ସେହି ପୂର୍ବ ଅଭ୍ୟାସ ପ୍ରବର୍ତ୍ତାଇ। ଯାହାର ଯେଉଁ ସ୍ୱଭାବ, ଗୁରୁ କହିଲେ କିସ ହବ? ଆମେ ଯଦି ଏଇ ଭଗବାନଙ୍କର କଥାକୁ ତମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଯଦି ତମେ ନ ଦେଖିକି ତାକୁ ସ୍କିପ୍ କରିଦେବ, ତେବେ ଆମେ ବା କ'ଣ କରିପାରିବୁ? ପ୍ରଯତ୍ତାଦ ଯତମାନସ୍ତୁ ଯୋଗ ସଂଶୁଦ୍ଧ କିଳିବିଶ୍ୱଂ ଅନ୍ୱେକ ଜନ୍ମ ସଂସିଦ୍ଧ ସ୍ତତୋ ଜାତି ପରାଙ୍ଗତିଂ ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ, କର୍ମଭ୍ୟଶ୍ଚାଧିକୋ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନଃ। ଅର୍ଥାତ୍ ପୂର୍ବ ଜନ୍ମରେ ପୁଣ୍ୟକାଳ କିଛି ଥାଏ, ସେହି ବାସନା ଦ୍ୱାରା ଯୋଗ ସାଧନା ଚେଷ୍ଟା କରି ଯୋଗରେ ନିଷ୍ପାପ ହୋଇ ମୁକ୍ତି ପାଏ। ପୂର୍ବ ଜନ୍ମର ସ୍ୱୀକୃତି ଫଳରୁ ଆମକୁ ଏଇ ଯୋଗକୁ ଟାଣୁଛି। ଯଦି ଆମେ ଏଇ ଯୋଗ ସାଧନା ପୁଣି ପୁନର୍ବାର କରିବା, ତେବେ ଆମେ ଯୋଗରୁ ମୁକ୍ତି ପାଇପାରିବା। ତପସ୍ୱୀ, ଜ୍ଞାନୀ, ବେଦୋକ୍ତ କର୍ମୀ ଏମାନଙ୍କ ଠାରୁ ଯୋଗୀ ଯେ ଉତ୍କୃଷ୍ଟ ଅଟେ। ଯିଏ ଯୋଗ କରେ ନା, ସେ ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ଅଟେ। ତପସ୍ୟା, ଜ୍ଞାନୀ ସମସ୍ତଙ୍କ ଠାରୁ ଉତ୍କୃଷ୍ଟ ଯୋଗୀ। ପ୍ରାଣାୟାମ, ଦୀର୍ଘ ନିଶ୍ୱାସ ନିଅ, ଧୀରେ ଧୀରେ କରି ଛାଡ଼, ଏହା ତ ଯୋଗ, ଏହା ହିଁ ପ୍ରାଣାୟାମ। ତେଣୁ ବ୍ରହ୍ମରେ ନିଷ୍ଠା ଜାତ, ଯୋଗରେ ତତ୍ତ୍ୱ ଶିକ୍ଷ ଯେତ, ବେଦୋକ୍ତ କର୍ମ ଫଳ ଛାଡ଼ି ମୁକ୍ତି ଫଳକୁ ଆଗେ ଲୋଡ଼ି, ସେ ଯତ୍ନ ମନ ଯୋଗୀଗଣ ଯତ୍ନେ ପାପ କରେ ଯଦନ ଦଳନ, ଦହୁ ଜନ୍ମର ଜନ୍ମାନ୍ତରେ ସିଦ୍ଧି କି ଲଭିଲା ଉତାରେ, ଶ୍ରେଷ୍ଠ ଗତି କି ଲଭେ ସେହି ଏବେ ସଂଶୟ ଛେଦ ତୁହି। ମୋର ମତରେ ହେ ଅର୍ଜୁନ, ଯେ ତତ୍ତ୍ୱଜ୍ଞାନୀ ଯୋଗୀଗଣ ତପସ୍ୱୀ ଶ୍ରେଷ୍ଠ ସେହି ମନେ, ପରୋକ୍ଷ ନୁହେଁ ତା ସମାନେ। କର୍ମେ ଯୋଗୀରୁ ଶ୍ରେଷ୍ଠ ଭାବେ ତୁ ଯୋଗୀ ହୁଅ ସେହି ଭାବେ, ସବୁ ପ୍ରକାରେ ଯୋଗୀ ମତ ଜ୍ଞାନରେ ହୁଏ ସମାହିତ।
ସେତିକି ମୁଣ୍ଡିଆ ମାରିକି ଥୋଇଦେଇ ବାବା। ଦେଖିଲୁ ସେତିକି ମୁଣ୍ଡିଆ ମାରିକି ଥୋଇଦେ।
ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଯେତେ ପ୍ରକାର ଯୋଗୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା, ଭକ୍ତି ଥାଏ, ସେମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି।
କୋଉ ଗାଁରେ କହିଲୁ?
ଯୋଗୀ ଏ ଥାନ୍ତି ବହୁମତ, ଯୋଗ ସାଧନ୍ତି ସେ ସତତ। ଯେତେ ପ୍ରକାର ଯୋଗୀ ଛନ୍ତି, ମୋଠାରେ ଯାହାର ଆସକ୍ତି, ଶ୍ରଦ୍ଧା ଭକତି ଭାବେ ଭଜେ ମୋ ଉପାସନେ ଚିତ୍ତ ମଜେ, ମୋହର ମତେ ହେ ଅର୍ଜୁନ ସେ ଶ୍ରେଷ୍ଠତମ ଯୋଗୀ ଜାଣ।
ତୁ କେମିତି ଦେଖିଲୁ?
ଇତି ଶ୍ରୀମଦ୍ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣେ ଶ୍ରୀ ଭଗବଦ ଗୀତା ସୁପନିଷଦ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠ ଅଧ୍ୟାୟ।
ଓ ମୋବାଇଲ ସୁଚନ୍ଦ୍ରା। ତାକୁ କଣ ଟାଇମ ହଉନି?
ଜନକାଦି ଋଷିଗଣ ଶୁଣି ତରିଲେ ଭାବଗଣ ବ୍ୟାସ କତେ ଫଳ ସ୍ମୃତି ଯେ ଶୁଣେ ପାଏ ମୁଖ୍ୟ ଗତି ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇ।